ବିଶ୍ୱ ଦେଖିବ ଉପାନ୍ତ ନବରଙ୍ଗପୁର ଜିଲ୍ଲାର ହସ୍ତଶିଳ୍ପ ଲାଖର କାରୁକାର୍ଯ୍ୟ। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ ଖେଳାଳିଙ୍କୁ ଲାଖ କାରୁକାର୍ଯ୍ୟରେ ନିର୍ମିତ ପ୍ରତିକୃତିର ଉପହାର ଦେଇ ସ୍ୱାଗତ କରିବେ ଆୟୋଜକ। ଏଥିପାଇଁ ପ୍ରଶାସନ ପକ୍ଷରୁ ବରାଦ ପାଇବା ପରେ ପ୍ରତିକୃତି ତିଆରିକୁ ଜୋରଦାର କରିଛନ୍ତି କାରିଗର। ଏହାକୁ ନେଇ ନବରଙ୍ଗପୁରରେ ଖୁସିର ମାହୋଲ। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ବାଉଁଶ ଓ ଲାଖରେ ପ୍ରସ୍ତୁତ ହୋଇଥିବା ଏହି ସୂକ୍ଷ୍ମ କାରୁକାର୍ଯ୍ୟ ପାଇବ ସ୍ୱତନ୍ତ୍ର ପରିଚୟ। ବିଶ୍ୱକପ୍ ହକିରେ ସାମିଲ
ଆମେ କେମିତି ତାର ପ୍ରୋତ୍ସାହନ ନଥିଲେ ମଧ୍ୟ, ସରକାରଙ୍କର କିଛି ନଥିଲେ ମଧ୍ୟ ଆମେ ସେଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖି ଆସିଛୁ। ଆଉ ହକି ଇଣ୍ଡିଆରେ ଯିବାରୁ ଆମର ଓଡ଼ିଶା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାର ଜିଲ୍ଲାପାଳ ଆଉ ଆମର ନବରଙ୍ଗପୁର ସହରବାସୀ ଆଉ ଆମର ଶଙ୍ଖାରୀ ସାହିର ଶଙ୍ଖାରୀ ଜାତିର ଏଇଟା ଗୋଟେ ଆମକୁ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ଆଉ ବାହାରୁ ମଧ୍ୟ ବହୁତ ସମସ୍ତଙ୍କର କଲ୍ ଆସିକି ଆମକୁ ଶୁଭେଚ୍ଛା ଜଣାଇଛନ୍ତି।
ଲାଖରେ ନିର୍ମିତ ସାମଗ୍ରୀ ବିଶ୍ୱ ସ୍ତରରେ ପହଞ୍ଚିବାକୁ ନେଇ ଖୁସି ଜାହିର କରିଛନ୍ତି ଲାଖ କାରିଗର। ଏହାକୁ ନେଇ ନବରଙ୍ଗପୁରରେ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଏହି କାରୁକାର୍ଯ୍ୟକୁ ମଧ୍ୟ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବିଧାୟକ।
ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପୀ ବନ୍ଧୁମାନେ ଯେଭଳି ଭାବରେ ତାଙ୍କର କଳାକୃତିର ଯେଉଁ ନମୁନା କରିଥିଲେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଆମର ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆଗକୁ ନେଇଛନ୍ତି। କାରଣ ଓଡ଼ିଶାରେ ବିଶ୍ୱ ହକି ପ୍ରତିଯୋଗିତା ଯେଉଁ କରାଯାଇଛି, ସେଠାରେ ସେମାନଙ୍କର ଲାଖ କଳାକୁ ସେଠି ଯେତେବେଳେ ସ୍ଥାନ ଦିଆଗଲା, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ଆଗାମୀ ଯେଉଁ ୱାର୍ଲଡ କପ୍ ଯେଉଁ ହକି ହେବ, ସେଠି ମଧ୍ୟ ଏଟାକୁ ଗୋଟେ ମୋମେଣ୍ଟୋ ହିସାବରେ ସମସ୍ତଙ୍କୁ ପ୍ରେଜେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ମୁଁ ଶୁଣିଛି। ଏବଂ ଆଗାମୀ ମଣ୍ଡେଇ ଉତ୍ସବ ଯେଉଁ ହେବ, ସେ ମଣ୍ଡେଇ ଉତ୍ସବରେ ଏଇଟାକୁ କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ, ତା ପାଇଁ ଗୋଟେ ଷ୍ଟଲ୍ ତିଆରି କରିବା ପାଇଁ ମଧ୍ୟ ଆମେ ସ୍ଥିର କରିଛୁ। ଏବଂ ଆଗାମୀ କାଲି ଯେଉଁ ପ୍ରିପାରେଟରୀ ବୈଠକ ଅଛି, ସେ ପ୍ରିପାରେଟରୀ ବୈଠକରେ ମଧ୍ୟ ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ଅନେକ ବାଧାବିଘ୍ନ ଓ ଘାତ ପ୍ରତିଘାତ ଭିତରେ ନିଜ କୌଳିକ ବୃତ୍ତି ଓ ଲାଖ କାରୁକାର୍ଯ୍ୟକୁ ବଞ୍ଚାଇ ରଖିଛନ୍ତି ଏହି ଶଙ୍ଖାରୀ ପରିବାର। ତେଣୁ ସହାୟତା କଲେ ଆଗାମୀ ଦିନରେ ଏମାନେ ଆହୁରି ଉତ୍କର୍ଷତା ପ୍ରତିପାଦନ କରିପାରନ୍ତେ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।